ହରେ କୃଷ୍ଣ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ 2.21କୁ ଅର୍ଥ ସହିତ ଜାଣିବା। ବେଦାବିନାଶିନಂ ନିତ୍ୟಂ ୟ ଏନମଜମବ୍ୟୟମ୍ ଅଥଂ ସ ପୁରୁଷଃ ପାର୍ଥ କಂ ଘାତୟତି ହନ୍ତି କମ୍। ଅନୁବାଦ: ହେ ପାର୍ଥ, ଯେଉଁ ବ୍ୟକ୍ତି ଜାଣେ ଯେ ଆତ୍ମା ଅବିନାଶୀ, ଅଜ, ଶାଶ୍ୱତ ଏବଂ ଅବ୍ୟୟ ଅଟେ, ସେ କିପରି ଅନ୍ୟକୁ ମାରିପାରିବ କିମ୍ବା ଅନ୍ୟର ମୃତ୍ୟୁର କାରଣ ହେବ? ଏବେ ଏହାର ଭାବାର୍ଥକୁ ଜାଣିବା। ପ୍ରତ୍ୟେକ ପଦାର୍ଥର ଉପଯୁକ୍ତ ବ୍ୟବହାର ଅଛି। ଯେଉଁ ବ୍ୟକ୍ତି ପୂର୍ଣ୍ଣଜ୍ଞାନ ଲାଭ କରିଛି, ସେ ଜାଣେ କିପରି ଭାବରେ ଓ କେଉଁ ସ୍ଥଳରେ କୌଣସି ପଦାର୍ଥକୁ ଉପଯୁକ୍ତ ଭାବରେ ବ୍ୟବହାର କରାଯାଇପାରିବ। ଠିକ୍ ସେହିପରି ହିଂସାର ମଧ୍ୟ ବ୍ୟବହାର ଅଛି ଏବଂ କିପରି ସେ ହିଂସାକୁ ବ୍ୟବହାର କରିବାକୁ ହେବ, ତାହା ଜ୍ଞାନୀ ବ୍ୟକ୍ତି ଜାଣେ। ଯଦିଓ ବିଚାରପତି ହତ୍ୟାକାରୀ ପ୍ରତି ମୃତ୍ୟୁଦଣ୍ଡ ବିଧାନ କରନ୍ତି, ତଥାପି ବିଚାରପତିଙ୍କୁ ଏଥିପାଇଁ କେହି ଦୋଷ ଦିଅନ୍ତି ନାହିଁ, କାରଣ ସେ ଆଇନ ଅନୁଯାୟୀ ମୃତ୍ୟୁଦଣ୍ଡ ବିଧାନ କରନ୍ତି। ମନୁ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ, କାହିଁକିନା ପରଜନ୍ମରେ ସେ ଆଉ ସେ ପାପକର୍ମ ନିମିତ୍ତ ବିଶେଷ ଦଣ୍ଡ ଭୋଗ କରିବ ନାହିଁ। ତେଣୁ ରାଜା ହତ୍ୟାକାରୀକୁ ଯେଉଁ ଫାଶୀ ଦଣ୍ଡ ଦିଅନ୍ତି, ତାହା ବାସ୍ତବରେ ହତ୍ୟାକାରୀର ମଙ୍ଗଳ କରେ। ଠିକ୍ ସେହିପରି ଯେତେବେଳେ କୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, ସେତେବେଳେ ଏହା ବୁଝିବାକୁ ହେବ ଯେ ପରମ ମଙ୍ଗଳ ହିଂସାଚରଣ ପରମ ମଙ୍ଗଳ ବିଧାନ ନିମିତ୍ତ କରାଯାଉଅଛି ଏବଂ ସେଇଥିପାଇଁ ଅର୍ଜୁନ ତାଙ୍କ ଆଦେଶ ମାନିବା ଉଚିତ, କାରଣ ସେ ଏକଥା ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କ ନିମିତ୍ତ ଯୁଦ୍ଧରେ ବ୍ୟାପୃତ ହୋଇ ହିଂସାଚରଣ କରିବା ଆଦୌ ହିଂସା ନୁହେଁ। ଶରୀରର ମୃତ୍ୟୁରେ ଯେତେବେଳେ ଆତ୍ମାର ମୃତ୍ୟୁ ହୁଏ ନାହିଁ, ସେତେବେଳେ ତାହା କିପରି ବା ହିଂସା ହେବ? ତେଣୁ ନ୍ୟାୟ ବା ଧର୍ମ ରକ୍ଷା ନିମିତ୍ତ ଏ ପ୍ରକାର ହିଂସାଚରଣ ଦରକାର। ଡାକ୍ତର ଯେଉଁ ଅସ୍ତ୍ରୋପଚାର କରେ, ତାହା ରୋଗୀକୁ ମାରିବା ପାଇଁ କରେ ନାହିଁ, ରୋଗୀକୁ ଆରୋଗ୍ୟ କରିବା ନିମିତ୍ତ ତାହା କରାଯାଏ। ତେଣୁ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଅର୍ଜୁନ ଯେଉଁ ଯୁଦ୍ଧ କରିବେ, ତାହା ପୂର୍ଣ୍ଣଜ୍ଞାନ ସ୍ତରରେ ରହି କରିବେ। ତେଣୁ ସେଥିରେ ପାପାଚରଣର କୌଣସି ସମ୍ଭାବନା ନାହିଁ।